ନିର୍ବାଚନ ନେଇ ସେପଟେ ଅଖିଲେଶ ଦେଖି ଚାହିଁ ଗୋଟି ଚାଳନା କରୁଥିବା ଚର୍ଚ୍ଚା ହେଉଛି। କାରଣ କ'ଣ? କାରଣ ମୁସଲିମ ଯାଦବ ସମୀକରଣକୁ ନେଇ ଆଗକୁ ବଢୁଛନ୍ତି ଅଖିଲେଶ ଯାଦବ। ସପା ସୋମବାର 159 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଏବଂ ଏଥିରେ 31 ମୁସଲିମ, 21 ଯାଦବ ଅଛନ୍ତି। ଏସହିତ ପଛୁଆ ଜାତି ମୌରିଆ, କୁର୍ମୀ, ଗୁଜର, ନିଷାଦ, ଜାଟକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। 8 ବ୍ରାହ୍ମଣ, 5 ଠାକୁର, 6 ବୈଶ୍ୟ, 2 ଶିଖକୁ ମଧ୍ୟ ପ୍ରାର୍ଥୀ କରିଛନ୍ତି ଅଖିଲେଶ। ତେବେ ଅଖିଲେଶଙ୍କ MY ସମୀକରଣ ନିର୍ବାଚନରେ ମୁଲାୟମ ପାଇଥିବା ସଫଳତା ଦୋହରାଇବ କି? ଦେଖନ୍ତୁ। ଉତ୍ତରପ୍ରଦେଶରେ ଏବେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ପ୍ରାର୍ଥୀ। ହେଲେ ସମାଜବାଦୀ ପାର୍ଟିର ପ୍ରାର୍ଥୀ ତାଲିକାକୁ ନେଇ ଶାସକ ବିଜେପି ଲଗାତାର ଭାବେ ଆଟାକ୍ କରୁଥିବା ବେଳେ ଗତକାଲି ଅଖିଲେଶ ଯାଦବ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛନ୍ତି। ପ୍ରଥମ 3 ପର୍ଯ୍ୟାୟ ଫେବୃଆରୀ 10, 14 ଓ 20 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ 159 ଜଣ ପ୍ରାର୍ଥୀଙ୍କ ନାଁ ପ୍ରକାଶ କରିଛି ସମାଜବାଦୀ ପାର୍ଟି। ଅଖିଲେଶ ଯାଦବ ନିଜେ ମେନପୁରୀ ଜିଲ୍ଲାର କରହଲ ଆସନ ପାଇଁ ପ୍ରାର୍ଥୀ ହେବେ। ସେଭଳି ଜେଲରେ ଥିବା ଆଜମ ଖାନ ରାମପୁରର ନାହିଦ ହସନ କୋରାନ ଆସନରୁ ପ୍ରାର୍ଥୀ ହେବେ। ସେଭଳି ଆଜମ ଖାନଙ୍କ ପୁଅ ଅବଦୁଲ୍ଲାଙ୍କୁ ରାମପୁରର ସୁଆର ଆସନରୁ ପ୍ରାର୍ଥୀ କରିଛି ସପା। ତେବେ ପ୍ରାର୍ଥୀ ତାଲିକାରେ 159 ଜଣଙ୍କ ମଧ୍ୟରୁ 31 ଜଣ ମୁସଲମାନ ପ୍ରାର୍ଥୀ ସ୍ଥାନ ପାଇଥିବା ବେଳେ ପଛୁଆ ବର୍ଗକୁ ସର୍ବାଧିକ ପ୍ରାଧାନ୍ୟ ଦେଇଛନ୍ତି ଅଖିଲେଶ। ପଛୁଆ ବର୍ଗର 64 ଜଣ ଟିକେଟ୍ ପାଇଥିବା ବେଳେ ମାତ୍ର 12 ଜଣ ଯାଦବ ପ୍ରାର୍ଥୀ ସ୍ଥାନ ପାଇଛନ୍ତି। ପଛୁଆ ବର୍ଗର ମୌର୍ଯ୍ୟ, ଗୁର୍ଜର, କୁର୍ମୀ, ନିଷାଦ, ଜାଟକୁ ପ୍ରାଥମିକତା ଦିଆଯାଇଛି। ପ୍ରାୟ 30% ସିଟ୍ ଓବିସିଙ୍କୁ ମିଳିଥିବା ବେଳେ ମାତ୍ର 9% ସିଟ୍ ଯାଇଛି ଯାଦବକୁ। ମୁସଲମାନ ଆଉ ଯାଦବ ସମାଜବାଦୀ ପାର୍ଟିର କୋର ଭୋଟର ହେଇଥିବା ବେଳେ ଅଖିଲେଶ କିନ୍ତୁ ଟେବୁଲ ଓଲଟପାଲଟ କରିଦେଇଛନ୍ତି। ମୁସଲମାନଙ୍କୁ 19% ସିଟ୍ ମିଳିଥିବା ବେଳେ ଦଳିତ ବର୍ଗର 29 ଜଣଙ୍କୁ ଟିକେଟ୍ ଦେଇଛି ସପା। ମୋଟ ପ୍ରାର୍ଥୀଙ୍କ ମଧ୍ୟରୁ 18% ଟିକେଟ୍ ଦଳିତ ବର୍ଗଙ୍କୁ ମିଳିଛି। ସେଭଳି 8 ଜଣ ବ୍ରାହ୍ମଣ, 5 ଜଣ ଠାକୁରକୁ ଟିକେଟ୍ ଦେଇଛି ସପା। ସେଭଳି 6 ବୈଶ୍ୟ ଓ 2 ଜଣ ଶିଖକୁ ମଧ୍ୟ ଆସନ ଦେଇଛି ସପା। ତେବେ ଏଭଳି ସମୀକରଣ ପଛରେ ଅଖିଲେଶଙ୍କ କ'ଣ ରଣନୀତି ରହିଛି? କୁହାଯାଉଛି ସମାଜରେ ଯାହାର ଯେତେ ସଂଖ୍ୟା ସେହି ଅନୁଯାୟୀ ହିଁ ଭାଗିଦାରୀ ରହିବା ଆବଶ୍ୟକ ବୋଲି ବାର୍ତ୍ତା ଦେଇଛନ୍ତି ଅଖିଲେଶ। କିନ୍ତୁ ଏଥିରେ ସମାଜବାଦୀ ପାର୍ଟି ଭିତରେ ସମୀକରଣ ବିଗିଡ଼ି ଯାଇଛି। ଖାସ କରି ଏ ପଶ୍ଚିମ ୟୁପିର ମୁସଲମାନ ବହୁଳ ଅଞ୍ଚଳରେ ସପା ଅଣ ମୁସଲମାନଙ୍କୁ ଟିକେଟ୍ ଦେବା ସମସ୍ତଙ୍କୁ ଚକିତ କରିଦେଇଛି। ଦକ୍ଷିଣ ଆଗ୍ରା ସିଟ୍ ହେଉ କି ବୁଲନ୍ଦଶହର, ସିକନ୍ଦରପୁର, ଚରତୱାଲ, ବିଜନୋର, ଲୋନି, ପିଲିଭିତ, ମୀରପୁର ଭଳି ମୁସଲମାନ ବହୁଳ ଅଞ୍ଚଳରେ ଅଣ ମୁସଲମାନ ପ୍ରାର୍ଥୀ ଦେଇଛି ସମାଜବାଦୀ ପାର୍ଟି। ଗତ 2017ରେ ମୀରପୁରରେ ସପାର ମୁସଲମାନ ପ୍ରାର୍ଥୀ ମାତ୍ର 193 ଖଣ୍ଡ ଭୋଟରେ ହାରିଯାଇଥିଲେ ମଧ୍ୟ ତାଙ୍କୁ ଟିକେଟ୍ ଦିଆଯାଇ ନାହିଁ। ବରଂ ଏଠାରେ ଜଣେ ଅଣ ମୁସଲମାନଙ୍କୁ ପ୍ରାର୍ଥୀ କରିଛି ସପା। ୟୁପି ବିଧାନସଭାର ମୋଟ ଆସନ ସଂଖ୍ୟା 403। ସେଥିରୁ 143ଟି ଆସନରେ ମୁସଲମାନ ଭୋଟର ହିଁ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥାନ୍ତି। କିନ୍ତୁ 73ଟି ଆସନରେ ରହିଛି ମୁସଲମାନଙ୍କ ଦବଦବା। ତେବେ 35ରୁ 50% ମୁସଲମାନ ଭୋଟର ଅଛନ୍ତି, ସେଠାରେ ମୁସଲମାନଙ୍କ ଦମରେ ହିଁ ପ୍ରାର୍ଥୀ ଜିତିଥାନ୍ତି। ତେଣୁ ସମାଜବାଦୀ ପାର୍ଟି ଏଥର ଅନେକ ମୁସଲମାନ ଆଶୟଙ୍କୁ ପ୍ରାର୍ଥୀ ନ କରି ପଛୁଆ ବର୍ଗର ପ୍ରାର୍ଥୀଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଯେଉଁ ମୁସଲମାନ ପ୍ରାର୍ଥୀ ଟିକେଟ୍ ପାଇନାହାନ୍ତି, ସେମାନଙ୍କୁ ସରକାରକୁ ଆସିବା ପରେ ଆଡଜଷ୍ଟ କରାଯିବ ବୋଲି ଅଖିଲେଶ ପ୍ରତିଶ୍ରୁତି ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଅଖିଲେଶଙ୍କ ଏହି ଫର୍ମୁଲା କ'ଣ ୟୁପିରେ କାଟୁ କରିବ ନା ବୁମେରାଙ୍ଗ ହେବ, ତା ମାର୍ଚ୍ଚ 10ରେ ହିଁ ସ୍ପଷ୍ଟ ହୋଇଯିବ। Bureau report, news 7। ତେବେ ଅଖିଲେଶଙ୍କ ଏ ଯେଉଁ ନୂଆ ରଣନୀତି, ଅଖିଲେଶଙ୍କ ଏ ଯେଉଁ ଜାତି ସମୀକରଣକୁ ସେ ଯେଉଁଭଳି ଭାବେ ସଠିକ ବସାଇବା ପାଇଁ ଚେଷ୍ଟା କରିଛନ୍ତି, ସେ ତା କେତେ ଦୂର ଏ ଗେମ୍ ସକ୍ସେସ୍ ହେଉଛି ବା ରଣନୀତି ସକ୍ସେସ୍ ହେଉଛି ବା ହେଉନି, ଏହା ରେଜଲ୍ଟ ଜଣାପଡ଼ିବ 10 ମାର୍ଚ୍ଚରେ ଜଣାପଡ଼ିବ। ଏବେ ଟିକେ ଆଉ କିଛି ନୂଆ ରଣନୀତି ବିଷୟରେ ବୁଝିବାକୁ ଚେଷ୍ଟା କରିବା। ତାଲିକାରେ ଠାକୁର ନେତାଙ୍କ ଗୁରୁତ୍ୱ ହ୍ରାସ ପାଇଛି। ସପାର 159 ପ୍ରାର୍ଥୀଙ୍କ ମଧ୍ୟରୁ 5ଟି ଆସନରେ ଠାକୁର ପ୍ରାର୍ଥୀ କୁହାଯାଉଛି, ଠାକୁରଙ୍କ ଗୁରୁତ୍ୱ କମ୍ ହେଇଛି। ମଥୁରା, ମାଣ୍ଟି, ଦେବଦତ୍ତ, ଆଗ୍ରା ଆଦି ଅଞ୍ଚଳରେ ଠାକୁର ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ଠାକୁର ନେତାଙ୍କୁ ସାଇଡ୍ ଲାଇନ୍ କରିଛନ୍ତି ଅଖିଲେଶ ଯାଦବ ଏଥର। କାରଣ କ'ଣ ହେଇପାରେ? ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଠାକୁର ନେତା, ଯାହା ଚର୍ଚ୍ଚା ହେଉଛି ରାଜନୈତିକ ମାହୋଲରେ। ଠାକୁର ଭୋଟରଙ୍କ ସମର୍ଥନ ମିଳିବା ସମ୍ଭାବନା କମ୍ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଚିନ୍ତା କରାଯାଉଛି। ଅଖିଲେଶ ଏଭଳି ନିଷ୍ପତ୍ତି ନେଇପାରନ୍ତି। ୟୁପିରେ ଠାକୁରଙ୍କ ସଂଖ୍ୟା ପ୍ରାୟ 5%, 5% ହେଉଛନ୍ତି ଠାକୁର। ଠାକୁରଙ୍କ ବଦଳରେ ବ୍ରାହ୍ମଣ ଏବଂ ଓବିସି ନେତାଙ୍କୁ ଗୁରୁତ୍ୱ ଦେଇଛନ୍ତି ଅଖିଲେଶ। ୟୁପିରେ ଠାକୁର ବାଦ ଚାଲିଛି ବୋଲି ସପାର ଅଭିଯୋଗ ରହିଛି, ଯେଉଁଥିପାଇଁ ବୋଧହୁଏ ଅଖିଲେଶଙ୍କ ଇଏ ହେଉଛି ତରିକା। 2012ରେ କିନ୍ତୁ ଠାକୁର ନେତାଙ୍କୁ ସପା ଦେଇଥିଲା ଗୁରୁତ୍ୱ 2012ରେ। ତେବେ ସମାଜବାଦୀ ପାର୍ଟି ଟିକେଟରେ 38 ଜଣ ଠାକୁର ସେତେବେଳେ ବିଧାୟକ ହେଇଥିଲେ। ଏବେ ଏଇଥିପାଇଁ ଚର୍ଚ୍ଚା, ଯଦି ସେତେବେଳେ 38 ଜଣ ବିଧାୟକ ହେଇଥିଲେ, ଏବେ କିନ୍ତୁ କାହିଁକି ତାଙ୍କୁ ଟିକେଟ ମିଳୁନାହିଁ ଏବଂ କ'ଣ ପାଇଁ ଅଖିଲେଶ ରିସ୍କ ନେବାକୁ ଚାହୁଁନାହାନ୍ତି, ତାର କାରଣ ହେଉଛନ୍ତି 5% ବର୍ତ୍ତମାନ ଜନସଂଖ୍ୟାର ଯେଉଁମାନେ ଅଛନ୍ତି 5% ଠାକୁର।